ବିଜେପିର 24 ବିଗୁଲକୁ ନେଇ ଆଲୋଚନା କରୁଛି। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, 12 ମୁଖ୍ୟମନ୍ତ୍ରୀ, 35 କେନ୍ଦ୍ରମନ୍ତ୍ରୀ, 37 ପ୍ରଦେଶ ଅଧ୍ୟକ୍ଷ ଏବଂ 350ରୁ ଅଧିକ ପାର୍ଟି ପଦାଧିକାରୀ ବୈଠକରେ ସାମିଲ। ଆଜିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ପୁଣି ଥରେ କ୍ଷମତାକୁ ଫେରିବାକୁ ବିଜେପିର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖିଥିଲେ ଦିନ ତମାମ?
ରାଜଶ୍ରୀ, ବର୍ତ୍ତମାନ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ପଲିଟିକାଲ ରିଜଲ୍ୟୁସନ୍ ପାରିତ ହୋଇସାରିଛି। କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ପଲିଟିକାଲ ରିଜଲ୍ୟୁସନର ପ୍ରସ୍ତାବ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପାରିତ ହୋଇଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ନିର୍ମଳା ସୀତାରମଣ ଇଏ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସୂଚନା ଦେଉଥିଲେ ଯେ ପଲିଟିକାଲ ରିଜଲ୍ୟୁସନରେ ପ୍ରଥମ ପ୍ରାୟୋରିଟି ରହିଛି ଯେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ନେଗେଟିଭ କ୍ୟାମ୍ପେନ୍ କରାଯାଉଛି ବା ଅପୋଜିସନ୍ ପାର୍ଟିମାନଙ୍କ ପକ୍ଷରୁ ଯେଭଳି ନେଗେଟିଭ କ୍ୟାମ୍ପେନ୍ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରାଯାଉଛି, ଜିଏସଟି କଥା କୁହନ୍ତୁ କିମ୍ବା ଅନ୍ୟ ପ୍ରସଙ୍ଗକୁ ଆକ୍ଷେପ କରିକି ସେମାନେ ଯେମିତି ଏକ ପ୍ରକାର ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛନ୍ତି, ତାକୁ ନେଇକି ପାର୍ଟି କେଉଁଠି ନା କେଉଁଠି କୋର୍ଟ ପର୍ଯ୍ୟନ୍ତ ଯାଇଛି ଏବଂ କୋର୍ଟରୁ ମଧ୍ୟ ଏଥିରେ ସେମାନେ ଗୋଟେ ପ୍ରକାର ଜୟଯୁକ୍ତ ହୋଇଛନ୍ତି। ପାର୍ଟି ମଧ୍ୟ ଗ୍ରାଉଣ୍ଡକୁ ଏ ବାର୍ତ୍ତା ପହଞ୍ଚାଇବ କିଭଳି ନେଗେଟିଭ କ୍ୟାମ୍ପେନ୍ କରାଯାଉଛି। ଏବଂ ଦ୍ୱିତୀୟରେ କୁହାଯାଇଛି ଯେ ଏଥର 9ଟି ରାଜ୍ୟରେ ମଧ୍ୟ ଇଲେକ୍ସନ୍ ରହିଛି। ସେ 9ଟି ରାଜ୍ୟରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଥିରେ କିଭଳି ଭାବେ ପାର୍ଟି ଭଲ ପରଫର୍ମାନ୍ସ କରିପାରିବ ଏବଂ ଗ୍ରାଉଣ୍ଡରେ ସେମାନଙ୍କର କେମିତି ପ୍ରେଜେଣ୍ଟ ସେମାନେ ଭଲ ରଖିପାରିବେ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଏବଂ ତା ସହିତ ବିଶେଷ ଭାବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସାରା ବିଶ୍ୱରେ ଛବିକୁ କିଭଳି ଭାବେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚା ଯାଇପାରିବ, କାରଣ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ତାଙ୍କର ଲିଡରସିପ୍ କଥା ଚର୍ଚ୍ଚା ହେଉଛି ଏବଂ ସେ ଦେଇଥିବା ଭାଷଣକୁ ମଧ୍ୟ ୟୁଏନ୍ରେ ଅନେକ ବାର ଚର୍ଚ୍ଚା କରାଯାଇଛି ଏବଂ ସେ ଦିଗରେ ମଧ୍ୟ କିଭଳି ପାର୍ଟି ପ୍ରଚାର ପ୍ରସାର କରିବ ବା ଲୋକଙ୍କ ନିକଟରେ ପହଞ୍ଚିବ, ସେ ଦିଗରେ ମଧ୍ୟ ସେମାନେ ଗୋଟେ ପ୍ରକାର ଆଲୋଚନା ହୋଇଛି। ଆଜି ପାର୍ଟି ସଭାପତି ଜେପି ନଡ୍ଡା ମଧ୍ୟ ଟାସ୍କ ଦେଇଛନ୍ତି ସମସ୍ତଙ୍କୁ ଯେ ଗ୍ରାଉଣ୍ଡ ସ୍ତରରେ ପହଞ୍ଚନ୍ତୁ ଏବଂ ତାଙ୍କ ସବୁ ବୁଥରେ ପାର୍ଟି ପହଞ୍ଚିବ ଏବଂ ଯେଭଳି ଭାବେ ଆଗକୁ ଏ ଯେଉଁ 9ଟି ରାଜ୍ୟରେ ଇଲେକ୍ସନ ରହିଛି ତାହା ବିଜୟ ପରେ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଥିବ 2024 ପାଇଁ ବା 2024ରେ କିଭଳି ସହଜ ହେବ, ବିଜୟର ପଥ ସୁଗମ ହେବ, ସେ ଦିଗରେ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସେ ଦିଗରେ ମଧ୍ୟ କହିଛନ୍ତି। ଆଜି ଯେତେବେଳେ ରୋଡ ଶୋ ହେଲା ପ୍ରଧାନମନ୍ତ୍ରୀଙ୍କ ଏବଂ ରୋଡ ଶୋ ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଲା, ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ଆଜି ପାର୍ଟି ସଭାପତି ପ୍ରଥମେ ଅଭିଭାଷଣ ରଖିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଲିଟିକାଲ ରିଜଲ୍ୟୁସନ୍ ମଧ୍ୟ ପାରିତ ହେଲା। ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ତାଙ୍କର ଅଭିଭାଷଣ ରଖିବେ। ଆସନ୍ତାକାଲି ମଧ୍ୟ ଦିନ ତମାମ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ। ତେବେ ଆପଣଙ୍କୁ ପ୍ରଥମେ ମୁଁ ଦେଖିବାକୁ ଚାହିଁବି ଏନ୍ଡିଏଫ୍ସି କେନ୍ଦ୍ରରେ କେମିତି ଭାବେ ବୈଠକ ଚାଲିଛି। ଗରିବ କଲ୍ୟାଣ ହମାରା ସଂକଳ୍ପ ଆପଣ ଦେଖିପାରୁଥିବେ କେମିତି ବଡ଼ ହୋର୍ଡିଂ ଲାଗିଛି ଏବଂ ତା ସହିତ ଯାହା ଉପଲବ୍ଧି ଅଛି ଭାରତୀୟ ଜନତା ପାର୍ଟିର ଆପଣ ଦେଖିପାରୁଥିବେ। ଗୋଟେ ପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋଟେ ପଟେ ଯେଉଁ କରିଡର କଥା କହୁଛନ୍ତି, କାଶୀ ବିଶ୍ୱନାଥ କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ଦେଖନ୍ତୁ ବା ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲାଗିଛି, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି ଏବଂ ପୋଷ୍ଟରରେ ମଧ୍ୟ ହୋର୍ଡିଂରେ ମଧ୍ୟ ସେ କଥା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ ଆପଣ ଦେଖିପାରୁଥିବେ ବିକାଶର କଥା କୁହାଯାଇଛି, ବନ୍ଦେ ଭାରତର ଟ୍ରେନ୍ ଦେଖନ୍ତୁ ବା ଡ୍ରୋନ୍ କଥା କୁହନ୍ତୁ ବା ମିସାଇଲ କଥା କୁହନ୍ତୁ, ଇସ୍ରୋର ସଫଳତା କଥା ଏଠାରେ ଉଲ୍ଲେଖ କରାଯାଇଛି ବା ଦେଶରେ କିଭଳି ଭାବେ ସରକାରଙ୍କର
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଉପରେ ଆସନ୍ତାକାଲି ପୁଣି ଥରେ ଆପଣଙ୍କ ପାଖରୁ ଇଏ ଅପଡେଟ୍ ନେବୁ। ଏବେ ପାଇଁ ଶିବାନନ୍ଦ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଏହା ମଧ୍ୟ କୁହାଯାଇଛି ଯେ ଯେଉଁଠି ଯେଉଁଠି ବୁଥ୍ ଗୁଡ଼ିକ ଦୁର୍ବଳ ଅଛି ତା ଉପରେ ଫୋକସ୍ କରାଯିବ। ବୋଧହୁଏ 72,000 ପାଖାପାଖି ବୁଥ୍, ଏକ୍ଜାକ୍ଟ ସାର୍ ମୁଁ ସ୍ପଷ୍ଟ ଭାବେ କହିପାରୁନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାରୁ ତା ଭିତରେ କେତେ ବୁଥ୍ ଅଛି? ଏକ। ଦ୍ୱିତୀୟରେ ଆପଣଙ୍କୁ ମଧ୍ୟ ଏଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାସ୍କ ଦେଇ ଯାଇଛନ୍ତି, ଦୁଇଟି ଗୁରୁମନ୍ତ୍ରକୁ ନେଇ ଆପଣମାନେ ମଇଦାନକୁ ଓହ୍ଲାନ୍ତୁ। ଏକ ତ କେନ୍ଦ୍ରର ସଫଳ ଯୋଜନାକୁ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ ଏବଂ ଦୁଇରେ କୋଉଠି ନା କୋଉଠି ଆପଣଙ୍କୁ ରାଜ୍ୟ ସରକାରଙ୍କ ବିଫଳତା ମଧ୍ୟ ପହଞ୍ଚାଇବାକୁ ପଡ଼ିବ ଏବଂ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ବୁଥକୁ ମଜବୁତ କରିବାକୁ ପଡ଼ିବ। ଆଗେ ବୁଥ ଚିହ୍ନଟ କଲେଣି, କେତୋଟି ଦୁର୍ବଳ ଅଛି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ଯେଉଁ କଥା ଆଜି ମଧ୍ୟ ଚର୍ଚ୍ଚାରେ ଆସିଛି, ୟା ପୂର୍ବରୁ ଯେଉଁଟା ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଟ୍ୟାକ୍ସ ଦେଇଥିଲେ, ପ୍ରତ୍ୟେକ ପାର୍ଲାମେଣ୍ଟରୁ 100 ଏବଂ ପ୍ରତ୍ୟେକ ବିଧାନସଭାରୁ ଯେଉଁ 25ଟି ଦୁର୍ବଳ ବୁଥ ଅଛି ତାକୁ କୋଉ ପ୍ରକାର ଭାବରେ ସବଳ କରାଯିବ, ତା ଉପରେ ସ୍ପେଶାଲ ଫୋକସ୍ ମଧ୍ୟ ରହିବ। ଆଉ ଗୋଟେ କଥା, ଯେଉଁ କଥା ବର୍ତ୍ତମାନ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ଓଡ଼ିଶାରେ ଯେଉଁ ଜାଗାରେ ଆମେ ପରାସ୍ତ ହେଇଛୁ ସେ ଜାଗାରେ ପୁଣି କେମିତି ଜିତିବୁ।
ତାର ରୋଡ ମ୍ୟାପ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି କାର୍ଯ୍ୟ ମଧ୍ୟ ଚାଲିଲାଣି। ତ ସେ ଦୃଷ୍ଟିରୁ ଆଗାମୀ 2024 ମସିହାକୁ ଦୃଷ୍ଟି ରଖିକରି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ କିମ୍ବା ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଯେ କେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ସିଟ୍, ପାଖାପାଖି 20 ସିଟ୍ ପର୍ଯ୍ୟନ୍ତ ଆମେ ଲୋକସଭାରେ କେମିତି ଜିତିକରି ନରେନ୍ଦ୍ର ମୋଦିଙ୍କୁ ଆଉଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ। ଏବଂ ଓଡ଼ିଶାରେ ଯେଉଁ ଗୋଟେ ଜନବିରୋଧୀ ସରକାର ଚାଲିଛି, ସାଧାରଣ ଗରିବ ଲୋକଙ୍କର ଯିଏ ପେଟକୁ ମାରୁଛି, ଯାହାଙ୍କର ଘର ଉପରେ ଦୁର୍ନୀତି କରୁଛି, ସେ ପ୍ରକାର ସରକାରକୁ ହଟେଇକରି ଭାରତୀୟ ଜନତା ପାର୍ଟି
ୟାକୁ ସବୁ ନେଇକି ଆପଣ ମୂଳ ମନ୍ତ୍ର କରି ବୁଥକୁ ମଜବୁତ କରିବେ। କିନ୍ତୁ 2024ରେ 405ଟି ଲୋକସଭା ସିଟ୍ ଉପରେ ଟାର୍ଗେଟ କରାଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଏଇଥିପାଇଁ କି 2014ରୁ ଆପଣ ଲଗାତାର ଦୁଇଥର ଯେଉଁ ଯେଉଁ ସିଟ୍ ଜିତି ଆସିଛନ୍ତି, ସେଠି କ'ଣ ଗଡ଼ବଡ଼ ଅଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ମତେ ଆପଣ ଦେଖନ୍ତୁ, ଗତ ଥରକ ଯେତେବେଳେ ଆମେ ୟା ପୂର୍ବରୁ 2019 ମସିହାର ନିର୍ବାଚନ ବିଭିନ୍ନ ସମୟରେ ଚର୍ଚ୍ଚା କରୁଥିଲୁ, ସେ ସମୟରେ ଆପଣମାନେ କହୁଥିଲେ ଯେ ଗୁଜୁରାଟରେ 25ରୁ 25 ଜିତି ଯାଇଛନ୍ତି, ରାଜସ୍ଥାନରେ 25ରୁ 26ରୁ 26 ଜିତି ଯାଇଛନ୍ତି, ତ ଏ ଜାଗା କ'ଣ ସବୁ ଜିତି ପାରିବେ? କିନ୍ତୁ ଦେଖାଗଲା ଯେତିକି ସିଟ୍ ଜିତିଥିଲୁ ତାଠାରୁ ମଧ୍ୟ ଅଧିକ ମାର୍ଜିନରେ ଆମେ ଜିତିଲୁ, ସେତିକି ସିଟ୍ ମଧ୍ୟ ରଖିଲୁ। 274 ସିଟ୍ ଆମେ ଜିତିଥିଲୁ, କିନ୍ତୁ 304 ସିଟ୍ ପରବର୍ତ୍ତୀ ଅବସ୍ଥାରେ ଜିତିଲୁ। ତେଣୁ ସେ କଥା ନୁହଁ, ଏଥର 304 ସିଟ୍ ଜିତିଛୁ, 304 ସିଟ୍ କେମିତି 350ରୁ ଉର୍ଦ୍ଧ୍ୱ ସିଟ୍ କରିବୁ, ତାକୁ ଆମେ ଲକ୍ଷ୍ୟ ରଖିକରି କାର୍ଯ୍ୟ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ଟାର୍ଗେଟ 2024, ସେଥିପାଇଁ ଆଜିର ଇଏ ରୋଡ ଶୋ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦେବେ ଗୁରୁ ମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ତମାମ ହେଭି ୱେଟ୍ ବିଜେପିର ନେତା। ଏବଂ ଦେଖାଯାଉ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଭଳି ରାଜ୍ୟର ଯେଉଁମାନେ ପ୍ରମୁଖ ନେତା ଅଛନ୍ତି ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି ଏବଂ ବୁଥକୁ ମଜବୁତ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।